ପରେ ବିଘ୍ନ ବିନାଶକଙ୍କ ପୂଜା କାରିଗର ହାତକୁ ନାହିଁ ତର। ସେଇଥିପାଇଁ ତ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଭଳିକି ଭଳି ରଙ୍ଗର ରହିଛି ମୂର୍ତ୍ତି, କିନ୍ତୁ କୌଣସି ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ ନାହିଁ ଅଧିକ। କାରଣ କରୋନା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। କୌଣସି ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। କେନ୍ଦ୍ରାପଡ଼ାର ମନକରପୁର କୁମ୍ଭାର ସାହିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର ପରିବାର ରୁହନ୍ତି। ପ୍ରତିବର୍ଷ ଗ୍ରାହକଙ୍କ ମନଲାଖି ମୂର୍ତ୍ତି ଗଢ଼ି 2 ପଇସା ପାଆନ୍ତି। କିନ୍ତୁ ମହାମାରୀ ସବୁକିଛି ବିଗାଡ଼ି ଦେଇଛି। କରୋନା ପରଠାରୁ ବେପାର ଏକ ପ୍ରକାର ଠପ୍ ହୋଇପଡ଼ିଛି। ଚଳିତ ଥର ମୂର୍ତ୍ତି ଗଢ଼ା ହୋଇଥିଲେ ମଧ୍ୟ ଗ୍ରାହକଙ୍କ ଦେଖା ନାହିଁ।
ପରିବାର ସେ ବାପ ପୁଅ 3, 4, 5 ଜଣ ଘର ପରିବାର ବୋଇଲେ ସବୁ ବି ଲାଗୁଛନ୍ତି, ହେଲେ କିଛି ସୁଫଳ ନାହିଁ। ଆର ବର୍ଷ ସେମିତି ମାନେ ଏମିତି କରୋନା ହେଲା ଯେ ଟୋଟାଲ୍ ବେପାର ବନ୍ଦ, ସେଇଥିରେ ଆମେ ଜୀବିକା ନିର୍ଭର କରୁ। କିନ୍ତୁ ଏ ବର୍ଷ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା 4 ଫୁଟିଆ ମୂର୍ତ୍ତି, ଆଉ 4 ଫୁଟିଆ ମୂର୍ତ୍ତି କଲୁ, ଦେଖିଲାବେଳକୁ ଲୋକଙ୍କର ଚାହିଦା ନାହିଁ। ଆଡ଼େ ରଙ୍ଗ ରେଟ୍ ହୁ ହୁ ହେଇ ବଢ଼ୁଛି, ମାନେ ରଙ୍ଗ ରେଟ୍ ହିସାବରେ ଠାକୁର ମୂର୍ତ୍ତିର ପଇସା ନାହିଁ। ଲୋକ ତ ଖାଇବାକୁ ପାଉନାହାନ୍ତି, ଠାକୁର କ'ଣ ପୂଜା କରିବେ? ସେଣି ଯା ମୂର୍ତ୍ତି ଆଉ କ'ଣ କରାଯିବ, ସେମିତି ରହିଛୁ। ଯେମିତି ମୂର୍ତ୍ତି ଯେତିକି କରିବା କଥା ତାର ଅଧାରୁ ଅଧା ହେଉଛି, ଆଉ କ'ଣ ଅଛି? ଯେଉଁଠି 100 ହେବା କଥା ସେଇଠି 25 ହେଉଛି। ଏଇଟା ପ୍ରାୟ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରାୟ ପଟ୍ଟାମୁଣ୍ଡାଇ, ଆମର ଏପଟ ଚାନ୍ଦଳ, ଏପଟ ମାର୍ଶାଘାଇ, ଏପଟେ ଆମର ଗଣ୍ଡାଖିଆ, ଏପଟେ ସବୁ ବହୁତ ଆଡ଼େ ବିଭିନ୍ନ ଆଡ଼େ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରାୟ ନିଅନ୍ତି ଆସିକି। ଏ ବର୍ଷ ସେମିତି ଆସିନାହାନ୍ତି କେହି ଏପର୍ଯ୍ୟନ୍ତ, ଆମେ ଅପେକ୍ଷା କରୁଛୁ କ'ଣ ହେବ।
କେବଳ ସେତିକିରେ ସରିନି ମୂର୍ତ୍ତି କାରିଗରଙ୍କ ସମସ୍ୟା। ମୂର୍ତ୍ତି ନିର୍ମାଣ ପାଇଁ ଦରକାର ପଡ଼ିଥାଏ ଛଣ, ସୁତୁଲି, ମାଟି, ରଙ୍ଗ ଓ ସାଜ କପଡ଼ା। କିନ୍ତୁ ଏସବୁର ଦର ଏବେ ଆକାଶ ଛୁଆଁ। କାରିଗରଙ୍କ କଷ୍ଟ ଅନୁସାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ପାଠପଢ଼ା ସାଙ୍ଗକୁ କୌଳିକ ବୃତ୍ତିରେ ବାପାଙ୍କୁ ସହଯୋଗ କରୁଥିବା ଜଣେ ଛାତ୍ର କହିଛନ୍ତି, କରୋନା ପାଇଁ ମୂର୍ତ୍ତି ବିକ୍ରି ହେଉନି। ମୂର୍ତ୍ତି ବିକ୍ରି କରି ଗୁଜୁରାଣ ସହ ପାଠପଢ଼ା ପାଇଁ ହେଉଥିବା ଖର୍ଚ୍ଚ ଉଠିଯାଏ। କିନ୍ତୁ 2 ବର୍ଷ ହେଲା ଦୁଇ ଓଳି ଦୁଇ ମୁଠା ଠିକ୍ରେ ଖାଇବା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
କୋଭିଡ ଯୋଗୁଁ ବନ୍ଦ ଅଛି। ଏ ବର୍ଷ ସରକାରଙ୍କ ଦ୍ୱାରା ନିୟମ ହେଇଛି 4 ଫୁଟ କରୁଛୁ ଅଳ୍ପ ଠାକୁର, ଆଉ ଗରା ତ ନାହାନ୍ତି, ଅଳ୍ପ ହେଇଛି। ଆଉ ହଁ, ପ୍ରତିବର୍ଷ ତ ଆମେ ବଡ଼ ବଡ଼ କ୍ଲବରେ ଠାକୁର କରୁ ଗଣେଶ ହେରିକା। ଏ ବର୍ଷ ଆଉ ହେଉନି ତ, ଆଉ 2 ବର୍ଷ ହେଲାଣି। ଏ ବର୍ଷ ଛୋଟ ହେଇଛି, ସରକାର କହିଛନ୍ତି କୋଭିଡ଼ ଯୋଗୁଁ ଛୋଟ କରିବାକୁ 4 ଫୁଟ। ସେତେବେଳେ ଭଲ ଲାଭ ଥିଲା, ଏବେ ଟିକେ କମ୍ ଅଛି। ଆଉ ଏ କୋଭିଡ଼ ଯୋଗୁଁ 4 ଫୁଟ ହେଇଛି, କ୍ଲବରେ ଠାକୁର ନାହିଁ, ଛୋଟ ଛୋଟ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଅଛି, ହେଲେ ଚାହିଦା ନାହିଁ। ତାର ରଙ୍ଗ ରେଟ୍ ବି ବଢ଼ିଲାଣି ବହୁତ, ହେଲେ ମାନେ ଗରା ମାନୁନାହାନ୍ତି, କହୁଛନ୍ତି ଏତେ ରେଟ୍ କ'ଣ ନେଉଛ? ଆମ ଯେଉଁ ସିଏ ବି ମାନୁନାହାନ୍ତି, ଆମେ ସେ ଅନୁସାରେ ଦେଉଛୁ, ଆଉ କ'ଣ କରିବୁ ଆଉ। ହଁ, ଆଶା ତ ଅଛି, ଆଉ ବେପାର ତ ଦେଖାଯିବ, ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ ହେବ ଠାକୁରଙ୍କୁ ଡାକୁଛୁ ଆଉ।
ସରକାର ମୂର୍ତ୍ତି କାରିଗରଙ୍କ ପାଇଁ ନିୟମରେ ସାମାନ୍ୟ କୋହଳ କଲେ ଆଉ ବିକ୍ରି ପଟା ପାଇଁ ବଜାର ସୃଷ୍ଟି କଲେ ସେମାନଙ୍କ ଦୁଃଖ ଦୂର ହୋଇପାରନ୍ତା।